ଆଜ୍ଞା ନମସ୍କାର, ବ୍ରହ୍ମସ ନ୍ୟୁଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଦୃଶ୍ୟ ସୋନପୁର ସହରର କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ସୋନପୁର ସହରର ଦୁଇ ଦୁଇଟି ମୁଖ୍ୟ ରାସ୍ତାର ଦୃଶ୍ୟ। ପ୍ରଥମ ଦୃଶ୍ୟଟି ଯାହା ଦେଖୁଛନ୍ତି ଆପଣ ବଡ଼ବଜାରର, ଯେଉଁଠି ସାମାନ୍ୟ ବର୍ଷାରେ ଡ୍ରେନ୍ ପାଣି ପୂରି ରାସ୍ତା ଉପରକୁ ବଢ଼ି ଚାଲିଛି। ଆଉ ଏ ଅନ୍ୟ ଦୃଶ୍ୟଟି ହେଉଛି ସୋନପୁର 10 ନମ୍ବର ୱାର୍ଡ଼ର ରାମଜୀ ନଗର, ଯେଉଁଠି ପ୍ରତିବର୍ଷ ବର୍ଷା ଦିନରେ ରାସ୍ତା ଉପରେ ପାଣି ଯାଏ। ପାଖ ଆଖ କ୍ଷେତରେ ପାଣି ପୂରିଗଲେ ସାପ ରହେ ଓ ଗନ୍ଧ ଆସେ। ତେବେ ଏ ରାସ୍ତାଟି ସିଧାସଳଖ ଜିଲ୍ଲାପାଳ ଅଫିସକୁ ସଂଯୋଗ କରୁଥିବାରୁ ଏ ରାସ୍ତା ଦେଇ ସବୁଦିନ ଚାରିଚକିଆ ଯାନ ଏବଂ ବିଭିନ୍ନ ଲୋକ ଯିବା ଆସିବା କରିଥାନ୍ତି। ଏ ରାସ୍ତାରେ ଏପର୍ଯ୍ୟନ୍ତ ଡ୍ରେନେଜ୍ ସିଷ୍ଟମ୍ କରାଯାଇନି। ଏଇଠି ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଗତ ବର୍ଷ 14/8/2019ରେ ସୋନପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଏବଂ ଇ ଅଭିଯୋଗ ମାଧ୍ୟମରେ ଅଭିଯୋଗ କରାଯାଇଥିଲା ଏବଂ ପଞ୍ଜୀକୃତ ହୋଇଥିବା ନମ୍ବର ହେଲା OR166/E/2019/00014। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ତତ୍ପରତା ପ୍ରକାଶ ପାଇନି ଡ୍ରେନେଜ୍ ସିଷ୍ଟମ୍ ପାଇଁ। ପୂର୍ବ ଭଳି ବର୍ଷା ଜଳ ଘର ତଥା ଘର ବାହାରେ ଜମି ରହିଛି, ଦିନକୁ ଦିନ ଦୁର୍ଗନ୍ଧ ସୃଷ୍ଟି କରିଛି, ବାସିନ୍ଦାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟପଟରେ ସୋନପୁର ପୌର ପରିଷଦ ବି ଖାଲି ହୋଲ୍ଡିଂ ଟ୍ୟାକ୍ସ ଛାଉଟିବା ଛଡ଼ା କୌଣସି ଉନ୍ନତିକରଣର ନାଁ ବି ଧରୁନି କିମ୍ବା ପାଣି ନିଷ୍କାସନର କୌଣସି ସୁବିଧା କରିବାକୁ ଚାହୁଁନି। ତେବେ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ପାଇଁ ବସ୍ତି ବାସିନ୍ଦା ସିଧାସଳଖ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି।